ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ତ ଦର୍ଶକ ବନ୍ଧୁ, ଏମିତି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ମୋ ଉପରେ ଥାଉ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦୀପକ ଭିଲେଜ୍ ଲାଇଫ୍କୁ। ଭାଇମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆଜି କୃଷ୍ଣାକୁ ବହୁତ ଜ୍ୱର ହେଇଯାଇଛି, 3 ଦିନ ହେଲା ଜ୍ୱର ଛାଡ଼ୁନି। ମେଡ଼ିକାଲ ନେଇ ନେଇ ମୁଁ ପୁରା ଅଣାୟତ୍ତ ହେଇସାରିଲିଣି। ତ ଆଜି ତାକୁ ନେଉଛି ଆଉ ଥରେ ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇକି ଆଣିବି। 3 ଥର ମେଡ଼ିକାଲକୁ ଗଲେଣି। କୃଷ୍ଣାକୁ ବାହାରିଲୁ ଆମେ ମେଡ଼ିକାଲ ନେଇକି ଯିବା ପାଇଁ। ବାବା, ମେଡ଼ିକାଲ ଯିବା, ମେଡ଼ିସିନ ଆଣିବା, ମୋ ବାବା ଭଲ ହେଇଯିବ। ସାଙ୍ଗମାନଙ୍କୁ ଟିକେ ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ। ହଉ ହଉ, ଯିବା, ମେଡ଼ିସିନ ଆଣିବା, ମେଡ଼ିସିନ ଆଣିବା, ମେଡ଼ିସିନ ଆଣିବା। ଏଇଠି ଏଇଠି, ଏ ଠାକୁର, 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 ମୋ ଜ୍ୱର ଭଲ କରିଦିଅ, ତମ ଜ୍ୱର ଭଲ କରିଦିଅ। ହ୍ୟାଲୋ, ଦେଖି ଦେଖି ମୋ ପୁଅ ଭଲ ହେଇଯିବ। ଟିକେ କହିଦେଲୁ। ବ୍ରଶ କରୁଛ? ବ୍ରଶ କରୁଛ? କଣ ଖାଇବ ବୁଢା? କଣ ଖାଇବ? କଣ ଖାଇବ ତମେ? କଣ ଖାଇବ? ଭୋକ ହେଲାଣି? ଖାଇସାରିକି ସବୁ ବ୍ରଶ କରନ୍ତି। ଏଇଠି ପପନ, ହାଏ। ଜ୍ୱର ଭଲ ହେଇଗଲା ବାବା? ବାବା, ଜ୍ୱର ଭଲ ହେଇଗଲା, ଆଉ ମେଡିକାଲ ଯିବାନି? ଏଇଠି କୃଷ୍ଣା, କୃଷ୍ଣା, ଏଇ ଘୋଡ଼ାଟା ନଉଛି କାନୁ ମାମୁଁ, କାନୁ ମାମୁଁ ଘୋଡ଼ାଟା ନେଇଯିବ। ପୁଅକୁ ଆଉ ଘୋଡ଼ା ଦିଆ ହବନି, ପୁଅ ଘୋଡ଼ା ଚଲେଇବନି। ଘୋଡ଼ା କିଏ ଚଲେଇବ? ବାବା, ଘୋଡ଼ା କିଏ ଚଲେଇବ? ରସି ମସି ଘୋଡ଼ା ନେଇଗଲା, ଯାଇକି ତାଙ୍କ ଘରକୁ ନେଇଯିବ ଯା। ଆଉ ତମେ କଣ ଚଲେଇବ? ନେଇଯା। ତମେ କଣ ଚଲେଇବ? ନେଇଯାଉଛ ଆମ ଘୋଡ଼ା। ତମେ କଣ ଚଲେଇବ ବାବା? ଏଇ ଘୋଡ଼ା ନେଇଗଲେ, ଘୋଡ଼ା ନେଇଗଲେ। ଓହୋ, ଏ କୃଷ୍ଣାର ଏ ଦେଇଦି, ଏ ମୋ ପୁଅର ଘୋଡ଼ା ଦିଅ, ଦେ ଦେ, ମୋ ପୁଅର ଘୋଡ଼ା ଦେ, ଦେ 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 ଦେ, ଚଲେଇବ। ଆଉ ତୁ ଚଲଉନା। ଏ ତଳେ ତୁ କଣ ତା ମୁଣ୍ଡ ବାଜିବ। ଚଲା, ଚାଲ ଚାଲ ଘୋଡ଼ା ଚାଲ। ପଖାଳ ଖାଇନୁ? ଚାଲ ଚାଲ ଘୋଡ଼ା, ଉଠ, ନେଇଯାଉଛ ଆମ ଘୋଡ଼ା। ଧନ, ତୁ କଣ ଚଲେଇବୁ? ଘୋଡ଼ା ଦେଇକି ସିଏ ଚଲେଇଲା। ତମେ କଣ ଚଲେଇବ ଧନ? କଣ ଚଲେଇବ? ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ। ତୁ ଘୋଡ଼ା ଚଲେଇଦେଲୁ, ଆମର ଘୋଡ଼ା ଚଲେଇଦେଲ, ଘୋଡ଼ା ଚଲେଇଲ। ଚାଲ ଚାଲ ଘୋଡ଼ା, ଚାଲ ଘୋଡ଼ା, ଚାଲ ଚାଲ ଘୋଡ଼ା। ଏରେ ଦୁଷ୍ଟ ବାବା। ଏ ତାକୁ ମାରୁଛୁ? ନାଇଁ ନାଇଁ ନାଇଁ। ଥାଉ ଥାଉ ଥାଉ, ମାଡ଼ ହବ। ଅନେଇଲୁ। ହଁ ହଁ, ନାଇଁ ନାଇଁ ନାଇଁ। ଅ ଆ ଅ ଆ। ଥାନ୍ତୁ। କୃଷ୍ଣା, ଦିଦି ସାଙ୍ଗରେ ଯା। ଏ ଏ ତାକୁ କଣ ହେଇଗଲା? ଥାଉ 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 ଥାଉ, ଯା ଯା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ କୃଷ୍ଣାକୁ ମେଡ଼ିକାଲରୁ ନେଇକି ପଳେଇ ଆସିଲିଣି। ସେ ଗାଁ ଦାଣ୍ଡରେ ପୁରା ବହୁତ ବଢ଼ିଆ ସେ ଖେଳୁଛି, ବହୁତ ବି ଭଲ ବି ଲାଗୁଛି। ତ ଯାହା ହଉ, 2-3 ଦିନ ହେଲା ଜ୍ୱରଟା ପିଲାର ଭଲ ହେଉନଥିଲା, ଏବେ ଭଲ ହେଇଯାଇଛି।
ଆଶା କରୁଛି କି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ବନେଇବା ପାଇଁ ବହୁତ ଟାଇମ୍ ବାହାର କରିବାକୁ ପଡ଼େ। ତା ସହିତ ପରିବାରର କଥା ବି ବୁଝିବାକୁ ପଡ଼େ। ପରିବାରର ମାନେ ଗୋଟେ ଲୋକ ମୋ ଉପରେ ସମସ୍ତେ ଡିପେଣ୍ଡ ବି କରନ୍ତି, ସେଇଟା ବି ବୁଝିବାକୁ ପଡ଼େ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଛୋଟିଆ କମେଣ୍ଟଟେ ଦେବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଏ ଓଡ଼ିଆ ଭାଇକୁ ଟିକେ ସପୋର୍ଟଟେ ଦେବେ। ଦର୍ଶକ ବନ୍ଧୁ, ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।